ଇଭିନ୍ କି ମୋତେ ରାତିରେ ବି ନିଦ ହେଉନି। ମାନେ ବିଲିଭ୍ ବି କରିପାରିବେନି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୋ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ଟିକେ ଡକ୍ଟରଙ୍କ ପାଖକୁ। ତ ମୋର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ କେଉଁଥିପାଇଁ ଡକ୍ଟରଙ୍କ ପାଖକୁ ଆସିଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବରେ ଜାଣିପାରିବେ।
ତ ଏବେ ଫାଇନାଲି ମୁଁ ଡକ୍ଟର ପାଖରୁ ଘରକୁ ଆସିଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଥିବେ କି ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି ଆଉ ମୁଁ କେଉଁଥିପାଇଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ତ ଆପଣ ସମସ୍ତେ ତ ଜାଣିଥିବେ, ଏବେ ରିସେଣ୍ଟଲି ସେ 2 ମନ୍ଥ ପାଖାପାଖି ହେବ ମୋତେ ଡେଙ୍ଗୁ ହେଇଥିଲା। ତ ଡେଙ୍ଗୁ ତ ଭଲ ହେଇଗଲା, ବହୁତ ଜଲ୍ଦି ବି ପୁରା ଠିକ୍ଠାକ୍ ହେଇଗଲା। 2 ମନ୍ଥସ୍ ପର୍ଯ୍ୟନ୍ତ ପୁରା ଠିକ୍ଠାକ୍ ଚାଲିଲା। ଏବେ ମାନେ 8 ଡେଜ୍ ପାଖାପାଖି ହେବ ମୋର ଏତେ ହେୟାର ଫଲ୍ ହେଉଛି, ମାନେ ମୁଁ ଆପଣମାନଙ୍କୁ କହି ବି ପାରିବିନି। ମୋତେ ଏତେ ଖରାପ ଲାଗୁଛି, ମାନେ ମୁଁ କହି ବି ପାରିବିନି ଆପଣମାନଙ୍କୁ। ମୁଁ ଏବେ ଡକ୍ଟରଙ୍କ ପାଖକୁ ଯାଇଥିଲି, ମାନେ ବିଲିଭ୍ କରିବେନି, ମୁଁ ଡକ୍ଟରଙ୍କ ପାଖକୁ ଯାଇକି ଡକ୍ଟରଙ୍କୁ କ'ଣ କହିବି, ମୁଁ ପୁରା ବସିକି କାନ୍ଦୁଛି କି ମୋତେ ଏତିକି ଜୋରରେ ହେୟାର ଫଲ୍ ହେଉଛି, ବହୁତ ହେୟାର ଫଲ୍। ଆପଣମାନେ ତ ମୁଁ ଡକ୍ଟରଙ୍କୁ କହିଲି ସେଇ କଥା। ତ ବହୁତ ହି ଭଲ ଡକ୍ଟର ଆକ୍ଚୁଆଲି। ସେ ମୋ ରୁମ୍ ପାଖରେ ହିଁ ତାଙ୍କ ଘର। ସେ ସମ୍ ହସ୍ପିଟାଲରେ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି, ବଟ୍ ଏଇଠି ତାଙ୍କ ଘରଟା ଜୟଦେବ ବିହାରରେ, ମୋ ରୁମ୍ ପାଖରେ ହିଁ, ଚାରି ପାଞ୍ଚଟା ଘର ଏମିତି ଛାଡ଼ିକି ହିଁ। ତ ଯାଇକି ତାଙ୍କୁ ଫାଇନାଲି ଦେଖେଇକି ଆସିଲି। ତ ଏବେ ଟିକେ ହେଲେ ବି ତ କହିବିନି କି ମୋତେ ବହୁତ ଭଲ ଲାଗୁଛି ବୋଲି, ଫିର୍ ବି ଟିକେ ଚଳିବ, ଟିକେ ଆଟଲିଷ୍ଟ ରିଲାକ୍ସ ଫିଲ୍ ହେଲା। ତ ତାଙ୍କ କହିବା କଥା କି ହଁ, ଯଦି ହେଲା, ମୁଁ ବି ଆକ୍ଚୁଆଲି ନେଟ୍ରେ ବି ସର୍ଚ୍ଚ କରିକି ଦେଖିଥିଲି। 2 ଦିନ ହେଲାଣି ମୁଁ ବହୁତ ସର୍ଚ୍ଚ କରୁଛି, ଗୁଗୁଲରେ ପୁରା ସର୍ଚ୍ଚ କରୁଛି କି କ'ଣ ହେଇଛି ଆକ୍ଚୁଆଲି, କ'ଣ ପାଇଁ ଏମିତି ମୋର। ଫର୍ଷ୍ଟ ମୋତେ ଆକ୍ଚୁଆଲି ମୁଁ ଯେତେବେଳେ ଏଇ କଥା କହିଲି କି ମୋତେ ବହୁତ ହେୟାର ଫଲ୍ ହେଉଛି, ଫର୍ଷ୍ଟ କଥା ତ ମୁଁ ଆପଣମାନଙ୍କୁ ଏଇଠି କହିବି କି ମୋର ହେୟାର ଫଲ୍ ହୁଏନି। ମାନେ ନର୍ମାଲି ହଁ, ମୁଣ୍ଡ କୁଣ୍ଡେଇଲି, ଚାରି ପାଞ୍ଚଟା ଚୁଟି ଝଡ଼ିଲା, ସେମିତି। ମୋର ହେୟାର ଫଲ୍ ଏତେ ହୁଏନି। ଆଉ ମୁଁ ମୋର ହେୟାରକୁ ବହୁତ ହି ବହୁତ ଭଲ ପାଏ। ମାନେ ଛୋଟରୁ ନେଇକି, ସ୍କୁଲ ଟାଇମ୍ରୁ ହିଁ ନେଇକି ମୋର କେବେ ବି ଏମିତି ଛୋଟ ଛୋଟ ହେୟାର ନୁହଁ। ଆଟଲିଷ୍ଟ ମୋର ଟିକେ ଏତିକି ଲଙ୍ଗ୍ ହେୟାର ହିଁ। ମୋତେ ଛୋଟ ହେୟାର ରଖିବା ପାଇଁ ଭଲ ଲାଗେନି, ମୋତେ ଲଙ୍ଗ୍ ହେୟାର ହିଁ ଭଲ ଲାଗେ। ଆଉ ମୋ ହେୟାର ବି ବହୁତ ରେୟାର, ଯେବେ ବି ମୁଁ କଟିଂ କରେ ନା, ବହୁତ ଛୋଟ ଟିକେ ହିଁ କଟିଂ କରେ। ତ 8 ଡେଜ୍ ପାଖାପାଖି ହେଲା ମୋତେ ବହୁତ ହେୟାର ଫଲ୍ ହେଉଛି। ମୁଁ ଫାର୍ଷ୍ଟ ମୋତେ ଡାଉଟ୍ ଲାଗିଲା, ଆରେ କ'ଣ ପାଇଁ ହେଲା? ମୁଁ ସାମ୍ପୁ ଯେଉଁଟା ୟୁଜ୍ କରୁଥିଲି ତାକୁ ଚେଞ୍ଜ କରିଦେଲି, ଅଏଲ୍ ୟୁଜ୍ କରିଦେଲି, ଷ୍ଟିମ୍ ନେଲି, ଇଭିନ୍ କି ମୁଁ ଯାଇକି ହେୟାର କଟ୍ ବି କରେଇ ନେଲି। ମାନେ ବେଶୀ ତ କଟ୍ କରିନି, ଏବେ ଆପଣ ରିସେଣ୍ଟ ଭିଡ଼ିଓରେ ବି ଦେଖିଥିବେ। ଫିର୍ ବି ମାନେ ମୋ ହିସାବରେ 3 ଇଞ୍ଚ ପାଖାପାଖି ମୁଁ ହେୟାର ବି କଟ୍ କରେଇଦେଲି କି କାଳେ ଟିକେ ହେୟାର ଫଲ୍ଟା କମିଯିବ। ନର୍ମାଲି ଆମର ଏମିତି ହେୟାର ଫଲ୍ ହେଉଥିଲେ ଆପଣ ଯଦି ହେୟାର କଟ୍ କରେଇ ଦେଉଛନ୍ତି, ଟିକେ ଟିକେ ବି ହେୟାର କଟ୍ କରିଦେଉଛନ୍ତି, ଦେଖିବେ ଆପଣଙ୍କ ହେୟାର ଫଲ୍ଟା ପୁରା କମିଯାଏ। ତ ମୋ ହିସାବରେ ମୁଁ ଯେତିକି ପାରିଲି ସବୁ ଟ୍ରାଏ କଲି, ଫିର୍ ବି କିଛି କମିଲାନି। ମାନେ ମୋ ମୁଣ୍ଡ କୁଣ୍ଡେଇଲେ, ଆପଣ ଦେଖିଲେ ଆପଣଙ୍କୁ ବି ଖରାପ ଲାଗିବ, ଏମିତି ହେୟାର ପୁରା ଝଡ଼ି ଯାଉଛି। ମାନେ ମୁଁ ଚାଲିଲେ ବୁଲିଲେ ମୋ ଘର ଚାରିଆଡ଼େ ହେୟାର ହିଁ ହେୟାର ଭର୍ତ୍ତି ହେଇଯାଉଛି। ତ ମୁଁ ଭାବିଥିଲି କମିଯିବ, ବଟ୍ ଯେମିତି କମିଲାନି, ମୋତେ କାଲି ପାଖରୁ ଆକ୍ଚୁଆଲି ବହୁତ ହି ଟେନସନ୍ ଲାଗିଲା। ହଁ, ତ ମୁଁ କ'ଣ କହୁଥିଲି କି ମୁଁ ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡକୁ କହିଲି, ସିଏ ଆକ୍ଚୁଆଲି ମାନେ ମେଡ଼ିକାଲ ଲାଇନ୍ରେ ହିଁ ଅଛି, ନର୍ସ ଅଛି। ତ ମୁଁ ତାକୁ ହିଁ କହିଲି କି ମୋତେ ଏମିତି ବହୁତ ହେୟାର ଫଲ୍ ହେଉଛି। ସିଏ ମୋତେ ଫାର୍ଷ୍ଟ କହିଲା କି ନାଇଁ, ଆକ୍ଚୁଆଲି ତୋର ଡେଙ୍ଗୁ ହେଇଥିଲା ନା, ସେଇଥିପାଇଁ ମୋତେ ହେୟାର ଫଲ୍ ହେଉଥିବ, ନହେଲେ ଏତେ ହେୟାର ଫଲ୍ କେବେ ହେବା କଥା ନୁହଁ। ତାପରେ ମୁଁ ଆଉ ଗୋଟେ ଫ୍ରେଣ୍ଡକୁ କହିଲି, ତ ସେ ବି ମୋତେ ସେମ୍ ଟୁ ସେଇଆ ହିଁ କହିଲା। ମାଆଙ୍କୁ କହିଲି ତ ମା ବି କହିଲା, ହଁ, ମୁଁ ବି ସେଇଆ ଭାବୁଛି। ତାପରେ ମୁଁ ପୁରା ଗୁଗୁଲରେ ସର୍ଚ୍ଚ କରିଲି କି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, ସତରେ ଡେଙ୍ଗୁ ହେଲେ ଏମିତି ହେୟାର ଫଲ୍ ହୁଏ କି? ବଟ୍ ସେଇଟା ହିଁ ହଁ, ରିଜନ୍ ସେଇଆ ହିଁ ଥିଲା କି ମୁଁ ଯେତିକି ବି ସର୍ଚ୍ଚ କଲି, ଆପଣ ୟୁଟ୍ୟୁବରେ ଯାଇକି ଦେଖିବେ, ଆକ୍ଚୁଆଲି ଏଇ ଉପରେ ନା ବେଶୀ ଭିଡ଼ିଓ ନାହିଁ, ବହୁତ ରେୟାର, କେତେଟା ହିଁ ମାତ୍ର ହାତ ଗଣତି କେତେଟା ହିଁ ଭିଡ଼ିଓ ଅଛି ଯେଉଁଥିରେ କି ଡେଙ୍ଗୁରେ ହେୟାର ଫଲ୍ ହୁଏ କି, ମାନେ ଏଇ ବିଷୟରେ ଆପଣ ଜାଣିପାରିବେ। ତ ସେଇଠୁ ହେଲା ମୋତେ ମୁଁ ବି ସିଓର ଆସ୍ତେ ଆସ୍ତେ ହେଲି କି ହଁ, ମେ ବି ମୋତେ ଡେଙ୍ଗୁ ହେଇଥିଲା, ନହେଲେ ତ ଏମିତି ହେୟାର ଫଲ୍ କେବେ ବି ହେବନି। ଅଧିକ ହେୟାର ଫଲ୍ ଆମର ହେଲେ ବି ନର୍ମାଲି ଗୋଟେ ଲିମିଟ୍ ହିସାବରେ ହୁଏ। ତ ଆଜି ମର୍ଣ୍ଣିଂରୁ ମୁଁ ଫାଇନାଲି ଡକ୍ଟରଙ୍କ ପାଖକୁ ଯାଇକି ଦେଖେଇକି ଆସିଲି। ତାଙ୍କୁ ବି ପ୍ରୋବ୍ଲେମ୍ କହିଲି, ତ ସେ ବି କହିଲେ କି ହଁ, ତୁମ ଡେଙ୍ଗୁ ହେଇଥିଲା, ସେଇଥିପାଇଁ ହିଁ ହେୟାର ଫଲ୍ ହେଉଛି। ମାନେ ମୁଁ ଡକ୍ଟରଙ୍କୁ କହି ବି ପାରୁନି, ମୁଁ ପୁରା ବସିକି ସେଇଠି କାନ୍ଦୁଛି। ମୋତେ ଡକ୍ଟର ଇଭିନ୍ କି ବୁଝାଉଛନ୍ତି କି ଆରେ ତୁମେ ପେସେନ୍ସ ଧର, ତୁମେ ଯେତିକି ଇଏ ହେଇଯାଉଛ ନା, ଯେତିକି ତୁମର ହେୟାର ଫଲ୍ ନ ହେଉଥିବ ବି ଟେନସନ୍ଟା ଆହୁରି ଅଧିକ ହେବ। ମାନେ କେତେ ଦିନ ହେଲାଣି ମୁଁ ଶାନ୍ତିରେ ଖାଇପାରୁନି, କିଛି କାମ କରିପାରୁନି, ମାନେ ଇଭିନ୍ କି ମୋତେ ରାତିରେ ବି ନିଦ ହେଉନି। ମାନେ ବିଲିଭ୍ ବି କରିପାରିବେନି। ମୋତେ ଯାହା ବି ହଉ, ମୋତେ ମୋ ହେୟାରଟାକୁ ମୁଁ ବହୁତ ହି ଭଲ ପାଏ। ମୋତେ ହେୟାର ଫଲ୍ ହଉ ଟୋଟାଲି ଇଏ ନୁହଁ କି ହଁ ସେଇଟା ବି ଲିମିଟେଡ଼ ଗୋଟେ ହେଇଥାନ୍ତା, ପୁରା ଅନଲିମିଟେଡ଼। ଘର ଦ୍ୱାରା ଆପଣ ଦେଖିଲେ ବି ମାନେ ଆପଣଙ୍କୁ ଖରାପ ଲାଗିବ। ତ ସେଇଆ କି ଡକ୍ଟର କହିଲେ କି ହଁ, ଯେତିକି ବି ତୁମେ କିଛି ବି ଟେନସନ୍ ହୁଅନି, ବ୍ୟସ୍ତ ହୁଅନି, ଏଇଟା ମାନେ ସାଙ୍ଗେ ସାଙ୍ଗେ ନୁହଁ କି ତୁମେ କିଛି ମୁଁ ମେଡ଼ିସିନ ଦେଇଦେବି ଆଉ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ଷ୍ଟପ୍ ହେଇଯିବ, ଏଇଟା ସେମିତି ଟୋଟାଲି ବି ହେବନି। ଏଇଟା 1 ମନ୍ଥ ଏମିତି ଟାଇମ୍ ଲାଗିବ। ସେ 1 ମନ୍ଥ ଏମିତି ଗଲା ପରେ ଅଟୋମେଟିକଲି ସେଇଟା କମିବ। ଆଉ ଯେଉଁ ତୁମ ହେୟାରଟା ମାନେ ଲସ୍ ହେଉଛି, ସେଇଟା ଆଉ ଥରେ ନିଶ୍ଚିତ ଭାବରେ ଆସିବ। ଯଦି କିଛି ଏମିତି ରିଜିନ୍ରୁ ଗୋଟେ ଦେହ ଖରାପ ହେଇକି କି ଏମିତି କିଛି ଯେମିତି ଟାଇଫଏଡ଼୍ ହେଲା, ଡେଙ୍ଗୁ ହେଲା, ଏମିତି କିଛି ହେଇକି ଯଦି ଆମର ହେୟାରଟା ଲସ୍ ହେଇଯାଉଛି, ତ ସେଇ ହେୟାରଟା ନା ଆଉ ଥରେ ଆସିଯାଏ ବୋଲି ଡକ୍ଟର ଏଇଟା ମୋତେ ବହୁତ ଭଲସେ ବୁଝେଇଲେ କି ତମେ ଟୋଟାଲି ଚିନ୍ତା କରନି, ଏଇ ହେୟାରଟା ତମର ନିଶ୍ଚିତ ଭାବରେ ଆଉ ଥରେ। ଆଉ ତମେ ଏମିତି ବି ଭାବନି କି ଯେଉଁ ଏତେ ହେୟାର ଫଲ୍ ହେଉଛି ତମର ପୁରା ଚୁଟି ଝଡ଼ିକି ପୁରା ଚନ୍ଦା ହେବା ଅବସ୍ଥା ଆସିଯିବ, ସେମିତି କେବେ ବି ହେବନି। ଯେତେ ହେୟାର ଫଲ୍ ହେଲେ ବି ଚୁଟି ରହିବ ହିଁ ରହିବ, ଆଉ ସେଇଟା ବି ମାନେ ରିକଭରି କରିଯିବ, ପୁଣି ନେକ୍ସଟ ନୂଆ ହେୟାର ବି ଆସିଯିବ। ତ ସେଇଥିପାଇଁ ତମେ ଟୋଟାଲି ଟେନସନ୍ ନିଅନି ଆଉ ପେସେନ୍ସ ଧର। ଆଉ ଏଇଟା କୌଣସି ଏମିତି ସଲ୍ୟୁସନ୍ ନୁହଁ କି ମୁଁ ତୁମକୁ ଆଜି ମେଡ଼ିସିନ ଦେଇଦେବି, କାଲି କି ପରଦିନ ତମେ ଦେଖିବ ତମର ହେୟାର ଫଲ୍ ହେଉନି। ଏଇଟା ଯାହା ହେଲେ ବି ଗୋଟେ ମନ୍ଥ ଏମିତି କଣ୍ଟିନ୍ୟୁ କରିବ। ତ ସେ ସେମିତି ତ ବେଶୀ କିଛି ମେଡ଼ିସିନ ଦେଇନାହାନ୍ତି, ଦୁଇଟା ହିଁ ସିରମ୍ ଦେଇଛନ୍ତି ମୁଣ୍ଡରେ ଲଗେଇବା ପାଇଁ। ତ ଇଭିନ୍ କି ଦେଖନ୍ତୁ, ମୁଁ କାଲି ମାନେ ଅଏଲ୍ ମସାଜ କରେଇଥିଲି। ମୁଁ କେବେ ବି, ଆପଣ ବି ଦେଖିଥିବେ, ଏମିତି ହାଲତରେ କେବେ ଭିଡ଼ିଓରେ ବି ଆସିନଥିବି। ମୁଁ ଘରୁ ହିଁ କୁଆଡ଼େ ଅଏଲ୍ ଲଗେଇଥିବି, ମାନେ ନାଇଟ୍ରେ ଲଗେଇଲି, ମର୍ଣ୍ଣିଂରେ ସାଙ୍ଗେ ସାଙ୍ଗେ ୱାଶ୍ କରିବି। ବଟ୍ ମୋତେ ମୁଣ୍ଡ ୱାଶ୍ କରିବା ପାଇଁ, ମୁଣ୍ଡ ଧୋଇବା ପାଇଁ ବି ଡର ଲାଗୁଛି, ଏମିତି ହେୟାର ଫଲ୍ ହେଉଛି ଯେ। ସେଥିପାଇଁ ମୁଁ ଉଠିକି ହିଁ କିଛି ମୁଣ୍ଡ, ଇଭିନ୍ କି ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି, ଏମିତି ଉଠିକି ଗୋଟେ କ୍ଲଚର୍ ଲଗେଇକି ମୁଁ ଡକ୍ଟର ପାଖକୁ, ମୁଁ କହିଲି ହଁ ଏଇଟା ତ ଘର ପାଖରେ ବି, ସେମିତି ଯାଇକି ଡକ୍ଟରକୁ ଦେଖେଇକି ଆସେ, ସେମିତି ହିଁ ପଳେଇ ଯାଇଥିଲି। ତ ଆଉ କ'ଣ କହିବି, ଆପଣମାନେ ଟିକେ ମୋ ପାଇଁ, ଯେଉଁମାନେ ବି ମୋତେ ଟିକେ ବି ଭଲ ପାଉଛନ୍ତି, ମୋତେ ଟିକେ ବି ସପୋର୍ଟ କରନ୍ତି, ପ୍ଲିଜ୍ ମୋ ପାଇଁ ପ୍ରେ କରନ୍ତୁ କି ମୋର ଏଇ ପ୍ରୋବ୍ଲେମ୍ ବହୁତ ହି ଜଲ୍ଦି ସଲ୍ଭ ହେଇଯାଉ। ଏଇଟା ସମସ୍ତଙ୍କୁ ଲାଗିବ କି ଏଇଟା ସେମିତି କିଛି ପ୍ରୋବ୍ଲେମ୍ ନୁହଁ, ବହୁତ ହି ଛୋଟ ପ୍ରୋବ୍ଲେମ୍, ବଟ୍ ମୋତେ ଲାଗୁଛି ଯେମିତିକି ସିରିୟସଲି ଛୋଟରୁ ନେଇକି ଆଜି ସେମିତି ମୁଁ କୌଣସି ଜିନିଷରେ ଏତିକି ଟେନସନ୍ କେବେ ହେଇନଥିଲି। ମାନେ ମୋତେ ଲାଗୁଛି କି ମୋ ଲାଇଫ୍ରେ ଏଇଟା ଗୋଟେ ବହୁତ ବଡ଼ ଯେମିତି ଟେନସନ୍ ଆସିଯାଉଛି। ବହୁତ ଛୋଟ ସିମ୍ପଲ୍ ଜିନିଷଟା। ଡକ୍ଟର ବି ମୋତେ ସେଇଆ ହିଁ ବୁଝେଇଲେ କି ତମେ ଯେତିକି ଭାବୁଛ ଏଇଟା ସେମିତି କିଛି ବି ପ୍ରୋବ୍ଲେମ୍ ନୁହଁ, ତ ତମେ ପେସେନ୍ସ ରଖ। ତ ଟ୍ରାଏ ତ କରୁଛି, ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି କି ମୋ ପାଇଁ ଟିକେ ପ୍ରେ କରନ୍ତୁ ଆପଣ ସମସ୍ତେ, କେମିତି ଜଲ୍ଦି ଜଲ୍ଦି ମୋ ହେୟାର ଫଲ୍ଟା କମିଯାଉ ଆଉ ମୁଁ ଆଗ ଭଳି ଆପଣମାନଙ୍କୁ ସବୁବେଳେ ଖୁସି ଖୁସିରେ ଭିଡ଼ିଓ ଦେଖାଏ। ତ ଚାଲନ୍ତୁ,